24ରେ ବଢ଼ିବ ବିଜେପିର ଭୋଟ ବ୍ୟାଙ୍କ, 70 ସିଟ୍ ପାଇପାରେ ଭାରତୀୟ ଜନତା ପାର୍ଟି। ସର୍ଭେକୁ ନେଇ ଚିନ୍ତାରେ ବିଜେଡି। ବାଜିଛି ନିର୍ବାଚନୀ ବିଗୁଲ। ବିଜେଡି ଏବଂ ବିଜେପି ଘୋଷଣା କଲେଣି ନିଜ ନିଜର ପ୍ରାର୍ଥୀ ତାଲିକା। ପ୍ରଥମେ ଲୋକସଭା ଆସନ ପାଇଁ ଟିକେଟ ଦେଇଥିଲା ବିଜେପି, ପରେ ବିଜେଡି ମଧ୍ୟ ଟିକେଟ ବାଣ୍ଟିଥିଲେ। ତେବେ ବିଧାନସଭାରେ କାହାକୁ ଟିକେଟ ମିଳିବ, ତାହା ଏଯାଏ ସ୍ପଷ୍ଟ କରିନି ଭାରତୀୟ ଜନତା ପାର୍ଟି। ସେପଟେ କିନ୍ତୁ 71ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନିର୍ବାଚନ ମାସେ ପୂର୍ବରୁ ଆସିଛି ଭୟଙ୍କର ରିପୋର୍ଟ, ଯାହାକୁ ନେଇ ବିଜେପି ଶିବିରରେ ଖେଳିଛି ଖୁସିର ମାହୋଲ। ହେଲେ ବିଜେଡି ପାଇଁ ବଢିଛି ଟେନସନ। ଆପଣ ଜାଣିଥିବେ, ଓଡ଼ିଶା ରାଜନୀତି ସାରା ଦେଶରେ ଚର୍ଚ୍ଚାରେ ରୁହେ, କାରଣ ଏଠାରେ ତିନି ପ୍ରମୁଖ ଦଳ ମଧ୍ୟରେ ଦେଖିବାକୁ ମିଳେ ହାଇ ଭୋଲ୍ଟେଜ ଫାଇଟ୍। ବିଜୁ ଜନତା ଦଳ ସହ ଜନତା ପାର୍ଟି ଏବଂ କଂଗ୍ରେସ ନିର୍ବାଚନରେ ହୁଅନ୍ତି ମୁହାଁମୁହିଁ। ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ସରକାର ରହିଛି ବିଜୁ ଜନତା ଦଳ, ଯାହାର କାରଣ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ସଚୋଟତା। ତେବେ 2024ରେ ମଧ୍ୟ ଶାସନ ଦାବିକୁ ନିଜ ଅଧୀନରେ ରଖିବାକୁ ଚାହୁଁଛି ବିଜେଡି। ସେଥିପାଇଁ ଆରମ୍ଭ କରିଦେଇଛି ମାଷ୍ଟର ପ୍ଲାନ୍। କିନ୍ତୁ ଏବେ ସର୍ଭେ ଆଉ ପୋଲ୍ସରେ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ରିପୋର୍ଟ। ପ୍ରଥମେ ଦେଖନ୍ତୁ ଏ ପେପର କଟିଂ। ଏହା ରାଜ୍ୟର ଏକ ପ୍ରମୁଖ ଖବରକାଗଜର ନିର୍ଭୟ ଖବର। ଏଥିରେ ଏକ ସର୍ଭେରେ ରିପୋର୍ଟ ପାଇଛି, ଯାହା ରାଜ୍ୟର ରାଜନୀତି ପାଣିପାଗକୁ ସୂଚାଉଛି, ଯେଉଁଥିରେ କୁହାଯାଉଛି ଯେ ରାଜ୍ୟରେ ବିଜେଡିର ଭୋଟ ହାର ଖସୁଛି। ଏମିତିକି ବିଧାନସଭା ସିଟ୍ ମଧ୍ୟ ଖସିବ। ପୂର୍ବରୁ 100 ଉପରେ ଆସନ ପାଉଥିଲା ବିଜେଡି, ଏଥର କିନ୍ତୁ ସେମିତି କିଛି ହେବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ଭିକେ ପାଣ୍ଡିଆନଙ୍କ ଯାଦୁ କାମ କରିବନି ବୋଲି କହୁଛି ଏହି ପୋଲ୍। ହେଲେ ବିଜେପି ଭଲ ପ୍ରଦର୍ଶନ କରିବ, ପୂର୍ବ ଅପେକ୍ଷା ଅଧିକ ସିଟ୍ ପାଇବ। ସେପଟେ କଂଗ୍ରେସର ପ୍ରଦର୍ଶନ ରହିବ ନିରାଶଜନକ। ଦଳ ପୂର୍ବ ଅପେକ୍ଷା କମ୍ ସିଟ୍ ପାଇବ ବୋଲି କହୁଛି ସର୍ଭେ। ଏବେ ନଜର ପକାଇବା ସିଟ୍ ଗଣତି ଉପରେ। ରିପୋର୍ଟ ଅନୁସାରେ ବିଜୁ ଜନତା ଦଳ ଜିତିବ 70ରୁ 75 ସିଟ୍। ସେପଟେ ଭାରତୀୟ ଜନତା ପାର୍ଟି ବା ବିଜେପି ହାତରେ ଲାଗିବ ପ୍ରାୟ 70 ସିଟ୍, ଯାହା ପୂର୍ବ ତୁଳନାରେ ଢେର ବେଶୀ। ଅନ୍ୟ ଦିଗରେ କଂଗ୍ରେସ 5ରୁ 7ଟା ସିଟ୍ ପାଇବ ବୋଲି ପ୍ରକାଶ କରିଛି। ଯଦି ଓପିନିଅନ ପୋଲର ରିପୋର୍ଟ ଭୋଟର ପରିବର୍ତ୍ତ ହୁଏ, ତାହେଲେ ଚିନ୍ତାରେ ରହିବ ବିଜେଡି, କାରଣ ପ୍ରଥମ ଥର ପାଇଁ ଏତେ ବଡ଼ ବିପର୍ଯ୍ୟୟର ସାମ୍ନା କରିବ ଦଳ, ଯାହା ଅନ୍ୟ ଦିଗରେ ବିଜେପି ଓ କଂଗ୍ରେସ ପାଇଁ ତିଆରି କରିବ ନୂଆ ସୁଯୋଗ। ଆହୁରି ମଧ୍ୟ କୁହାଯାଉଛି ଯେ ପୂର୍ବରୁ ବିଜେପି 32ଟି ସିଟ୍ ଜିତିବ ବୋଲି କୁହାଯାଉଥିଲା, କିନ୍ତୁ 3-4 ମାସ ମଧ୍ୟରେ ଏଥିରେ ପରିବର୍ତ୍ତନ ହେଉଛି। ଦଳ ଲୋକସଭାରେ ହାସଲ କରିବ ଜବରଦସ୍ତ ପ୍ରଦର୍ଶନ। ଏମିତିକି 17ଟି ଆସନ ଦାଖଲ କରିବାରେ ସଫଳ ହୋଇପାରେ ଗେରୁଆ ଦଳ। ଏହି ସର୍ଭେ ପରେ ଚିନ୍ତାରେ ପଡ଼ିଛି ବିଜେଡି, କିନ୍ତୁ ବିଜେପି କର୍ମୀଙ୍କ ଆତ୍ମବିଶ୍ୱାସ ବଢ଼ିଛି, କାରଣ 70 ସିଟ୍ ବିଜେପି ଜିତେ, ତାହେଲେ ମ୍ୟାଜିକ ନମ୍ବରଠୁ ମାତ୍ର 2 ସିଟ୍ ପଛରେ ରହିବ। ଯଦି ବିଜେଡି 70 ସିଟ୍ରୁ କମ୍ ସିଟ୍ ହାସଲ କରେ, ତାହେଲେ ବିଜେପି ସରକାର ଗଢ଼ିପାରେ। ତେବେ ଦେଖିବାକୁ ବାକି ରହିଲା କେତେ ସତ ହେଉଛି ଏହି survey report. Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.